ରାଜ୍ୟ ସରକାରଙ୍କ 17 ଲକ୍ଷ ବିଜୁ ପକ୍କା ଘର ବିଜ୍ଞାପନ ମିଥ୍ୟା ପ୍ରଚାର। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ବିଜ୍ଞାପନରେ 17 ଲକ୍ଷ ଘର ଦେଇଥିବା ବେଳେ ରୁରାଲ ହାଉସିଂ ୱେବସାଇଟ୍ରେ ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ମୋଟ 2,80,000 ଘର ନିର୍ମାଣ କରିଥିବା ଉଲ୍ଲେଖ କରିଛନ୍ତି। ତେଣୁ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ପଠାଇ କେଉଁ ଯୋଜନାରେ କେତେ ଘର ନିର୍ମାଣ ହୋଇଛି, ଏହାର ତଦନ୍ତ କରିବାକୁ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଏହା ଅତି ଦୁର୍ଭାଗ୍ୟଜନକ, କାରଣ ଏ ପ୍ରକାର ଚିଠି ଲେଖି ସେ କୌଣସି ନା କୌଣସି ଜାଗାରେ ମାନ୍ୟବର ଶ୍ରୀ ତୋମାରଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଏବଂ ଶ୍ରୀ ତୋମାରଙ୍କର ମନ୍ତ୍ରାଳୟ ଯେ ଉଚିତ ଭାବରେ ବିଜୁ ପକ୍କାଘର ଯୋଜନାକୁ ତଦାରଖ କରିପାରୁନାହିଁ, କୌଣସି ଜାଗାରେ ଇଙ୍ଗିତ କରି ତାଙ୍କର କାର୍ଯ୍ୟକୁ ଗୌଣ କରୁଛନ୍ତି। ଏଇଠି ପ୍ରଶ୍ନ ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏତେ ଅସହିଷ୍ଣୁ କାହିଁକି ହେଇଯାଉଛନ୍ତି?